ଏମ କେ ସି ଜି ସ୍ୱତନ୍ତ୍ର ବିଦ୍ୟାଳୟରେ କୃଷ୍ଣଚନ୍ଦ୍ର ଗଜପତି ଜୟନ୍ତୀ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ 133ତମ ଜୟନ୍ତୀ ଓ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସ୍ୱତନ୍ତ୍ର ବିଦ୍ୟାଳୟ ମୋହନାର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ସ୍ୱତନ୍ତ୍ର ବିଦ୍ୟାଳୟଟି ବଧିର ଓ ଅନ୍ଧ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହାର ଅଧ୍ୟକ୍ଷ ଶ୍ରୀ ଦାମୋଦର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାମାଜିକ ସୁରକ୍ଷା ଅଧିକାରୀ ସୁଜିତ କୁମାର ନାୟକ ଓ ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ମଧୁସୂଦନ ପାଢ଼ୀ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ବରିଷ୍ଠ ସମାଜସେବୀ ଶ୍ରୀ ଦଣ୍ଡାଶ୍ରୀ ସାହୁ ଯୋଗ ଦେଇଥିଲେ। ବହୁ ଅଭିଭାବକ ମଧ୍ୟ ଯୋଗ ଦେଇଥିଲେ। ମହାରାଜା ଶ୍ରୀ ଗଜପତିଙ୍କ ଓଡ଼ିଶା ପ୍ରତି ଦାନ ଓ ଅବିଭକ୍ତ ଗଞ୍ଜାମରେ ତାଙ୍କ କୀର୍ତ୍ତିକୁ ବକ୍ତାମାନେ ମନେ ପକାଇଥିଲେ। ପ୍ରଥମେ ଶ୍ରୀ ଗଜପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ କାର୍ଯ୍ୟକ୍ରମଟି ଆଗକୁ ବଢ଼ିଥିଲା। ଅନୁଷ୍ଠାନର ଉନ୍ନତି ଓ ଏଭଳି କାର୍ଯ୍ୟକ୍ରମ ପାଇଁ ଏକ ବଡ଼ କୋଠାର ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଶେଷରେ ବ୍ୟଙ୍ଗ କବି ମଧୁସୂଦନ ନାୟକ କବି, ଅତିଥି ଓ ଅଭିଭାବକମାନଙ୍କୁ ଧନ୍ୟବାଦ ଦେଇଥିଲେ। ଶ୍ରୀ ସାହୁ ଏହି ଅନୁଷ୍ଠାନ ପ୍ରତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହି ଏହି ଅନୁଷ୍ଠାନକୁ ଜୀବନ୍ୟାସ ଦେଇଛନ୍ତି ବୋଲି ବକ୍ତାମାନେ ମନେ ପକାଇ ଦେଇଥିଲେ। ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ସମସ୍ତ ଅତିଥି ଓ ଅଭିଭାବକମାନେ। ଏହି କାର୍ଯ୍ୟକ୍ରମ ଆୟୋଜନ ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏତଦ୍ବ୍ୟତୀତ ଗଜପତି ଜିଲ୍ଲାର ଚାରୋଟି ବିଭିନ୍ନ ଅନୁଷ୍ଠାନ ଓ ସରକାରୀ ଭାବେ ରାଜ୍ୟ ସ୍ତରରେ ଗଜପତିଙ୍କ ଜନ୍ମତିଥି ପାଳିତ ହୋଇଯାଇଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।